ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସ ହିନ୍ଦୁ ଧର୍ମ ପାଇଁ ଅତ୍ୟନ୍ତ ଶୁଭ ଓ ପବିତ୍ର ବୋଲି କୁହାଯାଏ। କାର୍ତ୍ତିକ ମାସ ଅତ୍ୟନ୍ତ ପବିତ୍ର ମାସ ହୋଇଥିବାରୁ ଏହି ମାସରେ ତୁଳସୀ ପୂଜାର ବହୁତ ମହତ୍ତ୍ୱ ରହିଅଛି। ତୁଳସୀ ଗଛ ଲଗାଇବା ଏବଂ ବିବାହ ଏହି ମାସର ସର୍ବ ଉତ୍ତମ ପୂଜା ଭାବରେ କୁହାଯାଏ। ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କୁ ଖୁସି କରିବା ପାଇଁ ଏହି ମାସ ସବୁଠାରୁ ଅନୁକୂଳ ମାସ ହୋଇଥାଏ। ଏହି ମାସରେ ଯେଉଁ ଲୋକମାନେ ଦେବୀ ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ଭକ୍ତି ସହିତ ପୂଜା କରନ୍ତି, ସେମାନଙ୍କ ପାଖରେ କେବେ ବି ଟଙ୍କା ପଇସାର ଅଭାବ ହୁଏ ନାହିଁ ଓ ଘରେ ସୁଖ ଶାନ୍ତି ସବୁବେଳେ ରହିଥାଏ। କାର୍ତ୍ତିକ ମାସ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ମାସ ଅଟେ। ଧର୍ମ କାର୍ଯ୍ୟ ପାଇଁ ଏହି ମାସଟି ବହୁତ ହି ଉତ୍କୃଷ୍ଟ ହୋଇଥାଏ। ଏହି ମାସରେ ନିଷ୍ଠାର ସହିତ ବହୁତ ସାରା ଧାର୍ମିକ କାମ ପାଳନ କରାଯାଇଥାଏ। ଧର୍ମରେ କାର୍ତ୍ତିକ ମାସକୁ ସମ୍ପୂର୍ଣ୍ଣ ଭାବେ ଶୁଭ ବୋଲି ଗ୍ରହଣ କରାଯାଇଛି। ଏହି ମାସଟି ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ କରି କୃତ୍ତିକା ନକ୍ଷତ୍ରଯୁକ୍ତ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। ସାଧାରଣତଃ ଅକ୍ଟୋବର ନଭେମ୍ବର ଭିତରେ କାର୍ତ୍ତିକ ମାସ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଯେତେବେଳେ ତାଙ୍କର ଦକ୍ଷିଣାୟନ ଆରମ୍ଭ କରନ୍ତି ଓ ତୁଳା ରାଶିକୁ ପ୍ରବେଶ କରନ୍ତି, କାର୍ତ୍ତିକ ମାସ ଆରମ୍ଭ ହୁଏ। ପୁରାଣ ଅନୁସାରେ ଚତୁର୍ମାସ୍ୟା ଅବଧିରେ ଆଷାଢ଼ ଶୁକ୍ଳ ଦେବଶୟନ ଏକାଦଶୀରେ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ ଯାଇଥାନ୍ତି। କାର୍ତ୍ତିକ ଶୁକ୍ଳ ଦେବ ପ୍ରବୋଧନୀ ବା ଦେବ ଉତ୍ଥାପନ ଏକାଦଶୀରେ ଯୋଗ ନିଦ୍ରାରୁ ଉଠିଥାନ୍ତି ଏବଂ ପବିତ୍ର ସମୟର ଆଗମନ ହୋଇଥାଏ। ମା ଲକ୍ଷ୍ମୀ ମଧ୍ୟ ଏହି ମାସରେ ପୃଥିବୀ ପରିଦର୍ଶନ କରିବାକୁ ଓହ୍ଲାନ୍ତି ଏବଂ ଭକ୍ତମାନଙ୍କୁ ବିପୁଳ ଧନ ସହିତ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ଏହି ସମୟରେ ଶ୍ରୀହରି ଓ ମା ଲକ୍ଷ୍ମୀଙ୍କର ବିଶେଷ ଉପାସନା ଏବଂ ବ୍ୟବହାର ଦ୍ୱାରା ଅପାର ଧନ ମିଳିପାରେ। ମା ଲକ୍ଷ୍ମୀଙ୍କ ଅବତାର ହେଉଛନ୍ତି ମା ବୃନ୍ଦାବତୀ ବା ତୁଳସୀ। ତୁଳସୀ ଦେବୀଙ୍କୁ ସମସ୍ତେ ନିଜ ଘର ଦ୍ୱାର ନିକଟରେ ରଖି ସକାଳୁ ସ୍ନାନ ସାରି ପୂଜା କରିଥାନ୍ତି। ଶାସ୍ତ୍ରରେ ରହିଛି କି ତୁଳସୀ ଗଛର ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରରେ ସମସ୍ତ ଦେବାଦେବୀ ବାସ କରିଥାନ୍ତି। ଯଦି ସକାଳୁ ତୁଳସୀ ପୂଜା କରାଯାଏ, ତେବେ ସମସ୍ତ ପ୍ରକାରର ଦୋଷ ଦୂର ହୋଇଥାଏ। ତେବେ ପୁରାଣରେ କୁହାଯାଇଛି ଯେ ସବୁଠାରୁ ପୁଣ୍ୟର ମାସ ହେଉଛି କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଲୋକମାନେ ହବିଷ କରିଥାନ୍ତି ଏବଂ ସକାଳୁ ସ୍ନାନ ସାରି ଦେବଦେବୀଙ୍କୁ ସୁମରଣ କରିଥାନ୍ତି ଓ ବିଶ୍ୱାସ ରହିଛି ଏହି ମାସରେ ଠାକୁରଙ୍କୁ ସୁମରଣ ଦ୍ୱାରା ସମସ୍ତ ପାପ ଓ ଦୁଃଖ ନଷ୍ଟ ହୋଇଥାଏ। ତେବେ ଯଦି ଏହି କାର୍ତ୍ତିକ ମାସରେ ସକାଳୁ ସ୍ନାନ ସାରି ଏକ ତୁଳସୀର ମାଳାକୁ ନେଇ ତୁଳସୀ ମୂଳରେ ବିଷ୍ଣୁଙ୍କୁ ସୁମରଣ କରି ବା ବିଷ୍ଣୁଙ୍କୁ ମନେ ପକାଇ ତୁଳସୀ ମାଳାକୁ 108 ଥର ଜପ କଲେ ସବୁ ପାପରୁ ମୁକ୍ତି ମିଳିବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା ଯେତେବେଳେ ଆପଣ 108 ଥର ତୁଳସୀର ମାଳାକୁ ଜପ କରିବେ, ସେହି ସମୟରେ ଆପଣ ଏହି ମନ୍ତ୍ର ଉଚ୍ଚାରଣ କରି ଯଦି ଜପ କରିବେ, ତାହେଲେ ଆପଣଙ୍କୁ ଆହୁରି ଭଲ ଫଳ ମିଳିବ। ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧନୀ ଆଦି ବ୍ୟାଧି ଜରା ମୁକ୍ତ ତୁଳସୀ ତାମಂ ନମସ୍ତୁତେ। ଏହି ମନ୍ତ୍ରଟି ଉଚ୍ଚାରଣ କରିବା ଦ୍ୱାରା ସବୁ ପାପରୁ ମୁକ୍ତି ମିଳିଥାଏ ଓ ସମସ୍ତ ପ୍ରକାରର ଦୁଃଖ କଷ୍ଟ ରୋଗ ସବୁ ଦୂର ହୋଇଥାଏ ଓ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ମା ଲକ୍ଷ୍ମୀ ଏହି ମାସ ପୃଥିବୀକି ପରିଦର୍ଶନ କରିବାକୁ ଆସିଥାନ୍ତି ଏବଂ ଭକ୍ତମାନଙ୍କୁ ବିପୁଳ ଧନ ସହିତ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ଏହି ମାସରେ ଶ୍ରୀହରି ଓ ମା ଲକ୍ଷ୍ମୀଙ୍କ ବିଶେଷ ଉପାସନା ଓ ପୂଜା କରିବା ଦ୍ୱାରା ଅପାର ଧନ ମିଳିପାରେ। ତୁଳସୀ ପୂଜା, ହିନ୍ଦୁ ଧର୍ମରେ ତୁଳସୀ ପୂଜା ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। କାର୍ତ୍ତିକ ମାସରେ ତୁଳସୀଙ୍କ ପୂଜା କରିବା ଅତ୍ୟନ୍ତ ଭଲ ହୋଇଥାଏ। ତେଣୁ ଭଗବାନ ବିଷ୍ଣୁଙ୍କୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଏହି ମାସରେ ଦାମୋଦର ରୂପରେ ପୂଜା କରାଯାଇଥାଏ। ତା ସହିତ ଶ୍ରୀ ରାଧାଙ୍କୁ ସଂଯୁକ୍ତ କରି ପ୍ରତ୍ୟହ ରାମ ଦାମୋଦର ବେଶ ମଧ୍ୟ କରାଯାଇଥାଏ। ଏହି ବେଶ ପରମ୍ପରା ଷୋଡ଼ଶ ଶତାବ୍ଦୀ ଶ୍ରୀ ଚୈତନ୍ୟଙ୍କ ଦ୍ୱାରା ଆରମ୍ଭ କରାଯାଇଥିବାର କୁହାଯାଏ।
ବୈଷ୍ଣବ ଉପାସନା ପଦ୍ଧତିରେ ମହାପ୍ରଭୁଙ୍କୁ ଶ୍ରୀକୃଷ୍ଣଙ୍କ ରୂପରେ ଗ୍ରହଣ କରାଯାଇଛି। ଶ୍ରୀ ରାଧାଙ୍କ ବିନା ଶ୍ରୀକୃଷ୍ଣଙ୍କର ଉପାସନା ବୈଷ୍ଣବମାନଙ୍କ ପାଇଁ ଗ୍ରହଣୀୟ ନୁହଁ। ଏହି ବେଶ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଆରମ୍ଭ ହୋଇ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଚାଲିଥାଏ। ଦେବ ଉତ୍ଥାପନ ଏକାଦଶୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶାସ୍ତ୍ରୀୟ ମତରେ ଅନ୍ୟାନ୍ୟ ବେଶଗୁଡ଼ିକ ହୋଇଥାଏ। ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ କାର୍ତ୍ତିକ ମାସ। ଅନେକ ପର୍ବପର୍ବାଣି ପାଳନ ହୋଇ। ଅଁଳା ନବମୀ ଆଗକୁ ଆସୁଛି। ଅଁଳା ନବମୀ। ଅଁଳା ନବମୀ ଏ ବର୍ଷ 2021ରେ ପଡ଼ୁଅଛି। ନଭେମ୍ବର 12 ତାରିଖ ଦିନ ପାଳନ କରାଯିବ ଅଁଳା ନବମୀ। ଏହି ନବମୀ ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ। ଅଁଳା ଗଛ ମୂଳରେ ପୂଜା ଭୋଗ କରି ପୂଜା କରାଯାଇଥାଏ। ଏକାଦଶୀ ଦିନ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶରେ ସଜ୍ଜିତ କରାଯାଏ। ଗରୁଡ଼ ଦ୍ୱାଦଶୀରେ ବାଙ୍କଚୂଡ଼ା ବେଶ ବା ବାମନ ବେଶ, ତ୍ରୟୋଦଶୀରେ ତ୍ରିବକ୍ରୀ ବା ଆଡ଼କିଆ ବେଶ, ବୈକୁଣ୍ଠ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ଓ ଡାଳକିଆ ବେଶ ଏବଂ ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା ଦିନ ରାଜରାଜେଶ୍ୱର ବା ସୁନା ବେଶରେ ମହାପ୍ରଭୁଙ୍କୁ ଦର୍ଶନ ଦେଇଥାନ୍ତି। କାର୍ତ୍ତିକ ମାସରେ ଏହି ଶେଷ 5 ଦିନକୁ ଭୀଷ୍ମ ପଞ୍ଚୁକ, ବକ ପଞ୍ଚୁକ ବା ମହାପଞ୍ଚୁକ ବୋଲି କୁହାଯାଏ। ପାଞ୍ଜି ଅନୁସାରେ ପଞ୍ଚୁକ ଯଦି 6 ଦିନ ପଡ଼େ, ତେବେ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଥାଏ। ଆଧ୍ୟାତ୍ମିକ ତଥା ସାଂସ୍କୃତିକ ଦୃଷ୍ଟିରୁ ପୂର୍ଣ୍ଣିମା ଦିନଟି କାର୍ତ୍ତିକ ମାସର ସର୍ବଶ୍ରେଷ୍ଠ ବୋଲି କୁହାଯାଇଥାଏ। ମାସ ସାରା ପାଳି ନଥିବା ଲୋକ ଏହି ଦିନ ପ୍ରତ୍ୟୁଷର ଉଠିକି ବା ବୃଦ୍ଧ ବନିତା ନଦୀ ବା ପୁଷ୍କରିଣୀରେ ବୁଡ଼ ପକାଇ କଦଳୀ ବାହୁଙ୍ଗା ବା ସୋଲରେ ତିଆରି ଛୋଟ ଡଙ୍ଗା ଦୀପ ଜାଳି ସେଥିରେ ପାନ ଗୁଆ ରଖି ଭସାଇଥାନ୍ତି। ଏହାର ପ୍ରାଚୀନ ନୌବାଣିଜ୍ୟ ପରମ୍ପରା ସଂକେତ ସ୍ମୃତି ବନେଇଥାଏ। ବିଶ୍ୱାସ ରହିଛି ଯେ ଏହି ଦିନ ସକାଳୁ ଉଠି ପୂର୍ବକ ଦେବ ଦର୍ଶନ କଲେ ପୁଣ୍ୟ ଲାଭ ମିଳିଥାଏ। ମହାକାର୍ତ୍ତିକ ମାସରେ ବନସ୍ପତି ପୂଜା ମଧ୍ୟ କରାଯାଇଥାଏ। ଶୁକ୍ଳ ନବମୀ ଦିନ ଅଁଳା ଗଛରେ ପୂଜା କରାଯାଇ ବ୍ରତଧାରୀମାନେ ମହାଦେବ ଦାସଙ୍କ ଦ୍ୱାରା ସଂସ୍କୃତ ପଦ୍ମପୁରାଣ ଆଧାରରେ ରଚିତ କାର୍ତ୍ତିକ ମାହାତ୍ମ୍ୟ ପଢ଼ିଥାନ୍ତି। ଏହି ପୁରାଣରେ ଶ୍ରୀ ବିଷ୍ଣୁଙ୍କ ଦ୍ୱାରା ମହାପ୍ରତାପୀ ଜଳନ୍ଧର ତଥା ଅନ୍ୟ ଦୁଷ୍ଟଜନମାନଙ୍କୁ ନିପାତ କରି ଧର୍ମ ସଂସ୍ଥାପନ ବିଷୟ ବର୍ଣ୍ଣନା କରାଯାଇଛି। ଆହୁରି ମଧ୍ୟ ତୁଳସୀ ମାହାତ୍ମ୍ୟ, ବନସ୍ପତିର ପୂଜନ ତଥା କାର୍ତ୍ତିକ ବ୍ରତ ପାଳନ ଜନିତ ବହୁତ ପୁଣ୍ୟ ଲାଭ କରିଥାନ୍ତି ଏହି ବିଷୟବସ୍ତୁ ସବୁ ପଢ଼ି। କାର୍ତ୍ତିକ ମାସରେ ମଧ୍ୟ ସମସ୍ତ ଘରର ନାରୀମାନେ ସକାଳୁ ଉଠି ତୁଳସୀ ମୂଳରେ ପାଣି ଦେବା କଥା। ସକାଳୁ ଉଠି ପ୍ରଥମେ ସ୍ନାନ ସାରି ତାପରେ ତୁଳସୀ ଗଛ ମୂଳରେ ପାଣି ଦେଇ ତାପରେ ଜଳ ଅର୍ପଣ କରିବା କଥା। ତାପରେ ଯାଇ ଭୋଗ ଲଗାଇ ମୁରୁଜ ପକାଇ ତୁଳସୀ ଗଛକୁ ପୂଜା କଲା ପରେ ଘର ଠାକୁରଙ୍କୁ ମଧ୍ୟ ପୂଜା କରିବା ଉଚିତ। ଏହିପରି ଭାବରେ କାର୍ତ୍ତିକ ମାସରେ ପୂଜା ସବୁ କରାଯାଇଥାଏ ଓ ଅଁଳା ନବମୀରେ ଅଁଳା ଗଛକୁ ମଧ୍ୟ ବହୁତ ବଢ଼ିଆ ଭାବରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏହିପରି ଭାବରେ କାର୍ତ୍ତିକ ମାସରେ ଆପଣ ତୁଳସୀ ଚଉରାକୁ ପୂଜା କରିପାରିବେ, ମନ୍ତ୍ର ମଧ୍ୟ ବୋଲି ତୁଳସୀ ମାଆଙ୍କୁ ଖୁସି କରିପାରିବେ ଓ ଏହିପରି ଭାବରେ ବ୍ରତ ମଧ୍ୟ ଆପଣମାନେ ପାଳନ କରିପାରିବେ। ଆଜି ମୋ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ କମେଣ୍ଟ କରିବାକୁ ଭୁଲିବେନି। ନୂଆ ଯଦି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।